19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ରେ ଆଜି ଫାଇନାଲ ମ୍ୟାଚ୍। ଟାଇଟଲ ପାଇଁ ମୁହାଁମୁହିଁ ହେବେ ଭାରତ ଓ ବାଂଲାଦେଶ। 19 ବର୍ଷରୁ କମ୍ ବିଶ୍ୱକପ୍ରେ ପଞ୍ଚମ ଥର ପାଇଁ ଟାଇଟଲ ହାସଲ କରିବାକୁ ଆଉ ଗୋଟିଏ ବିଜୟ ଦୂରରେ ରହିଛି ଭାରତୀୟ ଟିମ୍। ଭାରତ ପୁରା ସିରିଜ୍ରେ ଅପରାଜୟ ରହିଥିବାରୁ ଏଥର ଟାଇଟଲ ଦାବିଦାର ବୋଲି ଗଣନା କରାଯାଉଛି। ସେପଟେ ପ୍ରଥମ ଥର ପାଇଁ ଜୁନିୟର କ୍ରିକେଟ ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି ବାଂଲାଦେଶ। ତେବେ ବାଂଲାଦେଶ ଏଥର ଭାରତକୁ ଚକମା ଦେଇ ଆଇସିସିର କୌଣସି ବଡ଼ ଟାଇଟଲ ଜିତିବାକୁ ଉଦ୍ୟମ କରିବ। 2000, 2008, 2012 ଓ 2018 ମସିହାରେ ଭାରତ ଜିତିଥିଲା 19 ବର୍ଷରୁ କମ୍ ବିଶ୍ୱକପ୍। ଡିଫେଣ୍ଡିଂ ଚାମ୍ପିୟନ ଭାରତ ଏଥର ପଞ୍ଚମ ବିଶ୍ୱକପ୍ ଦଖଲ କରିବା ଯୋଜନା କରିବ। ଭାରତ ପକ୍ଷରୁ ଓପନର ଯଶସ୍ୱୀ ଜୟସ୍ୱାଲ, ଦିବ୍ୟାଂଶ ସକ୍ସେନା ଓ କ୍ୟାପ୍ଟେନ୍ ପ୍ରିୟମ ଗର୍ଗ ଭଲ ଫର୍ମ ଅଛନ୍ତି। ସୁଶାନ୍ତ ମିଶ୍ର, କାର୍ତ୍ତିକ ତ୍ୟାଗୀ ଓ ଆକାଶ ସିଂଙ୍କ ପେସ୍ ବୋଲିଂ ଏବଂ ରବି ବିଷ୍ଣୋଇଙ୍କ ସ୍ପିନ୍ ବୋଲିଂକୁ ନେଇ ଭାରତୀୟ ଦଳର ବୋଲିଂ ବି ଶକ୍ତିଶାଳୀ ରହିଛି। ତେଣୁ ବାଂଲାଦେଶ ବିପକ୍ଷରେ ଭାରତ ଆଉ ଏକ ରୋମାଞ୍ଚକର ବିଜୟ ସହ ପଞ୍ଚମ ବିଶ୍ୱକପ୍ ଦଖଲ କରିବା ନେଇ ପଡ଼ିଆକୁ ଓହ୍ଲାଇବ।